ବଡ଼ମୂଳ ରାସ୍ତାର କଳାପାଟଠାରୁ ବଡ଼ମୂଳ ପର୍ଯ୍ୟନ୍ତ ଗତ 2 ବର୍ଷ ଧରି ରାସ୍ତାର ନବୀକରଣ କାର୍ଯ୍ୟ ଚାଲୁ ରହିଛି। ସମ୍ପୃକ୍ତ ଠିକାଦାର ଗତ ଖରାଦିନେ ରାସ୍ତା କାର୍ଯ୍ୟ ନ କରି ଚଳିତ ବର୍ଷା ଦିନେ କଂକ୍ରିଟ ଢଳେଇ କାମ କରୁଥିବା ଦେଖାଯାଇଛି। ତେବେ ସୋମବାର ଅପରାହ୍ନରେ ଈଶ୍ୱରପୁର ଗ୍ରାମ ନିକଟବର୍ତ୍ତୀ ଦେଇ ଯାଇଥିବା ଏହି ରାସ୍ତାରେ କଂକ୍ରିଟ ଢଳେଇ କାର୍ଯ୍ୟ କରାଯାଉଥିଲା। ନିମ୍ନମାନର କାର୍ଯ୍ୟ ଚାଲିଥିବା ବେଳେ ଈଶ୍ୱରପୁର ଗ୍ରାମବାସୀ ରାସ୍ତା କାର୍ଯ୍ୟ ସଠିକ୍ ଭାଗ ମାପରେ କରିବାକୁ ସମ୍ପୃକ୍ତ ଠିକାଦାରଙ୍କ ସୁପରଭାଇଜରଙ୍କୁ କହିଥିଲେ। ତେବେ କଂକ୍ରିଟ ଢଳେଇ ସମୟରେ ଗୋଟିଏ ସିମେଣ୍ଟ ବସ୍ତାରେ 7 ଝୁଡ଼ି ବାଲି ଓ 8ଟି ଝୁଡ଼ି ଗୋଡ଼ି ଦେଇ ଢଳେଇ କରାଯାଉଥିବା ନେଇ ଗ୍ରାମବାସୀ ବିରୋଧ କରିଥିଲେ। ଘଟଣାସ୍ଥଳରେ ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କିମ୍ବା କୌଣସି ବିଭାଗୀୟ ଅଧିକାରୀ ନଥିବା ବେଳେ ସମ୍ପୃକ୍ତ ସୁପରଭାଇଜର ନିମ୍ନମାନର କାର୍ଯ୍ୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ଗତ 5 ବର୍ଷ ଧରି ଏହି ରାସ୍ତା ଖାଲ ଖମାରେ ପୂର୍ଣ୍ଣ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ପ୍ରତ୍ୟହ ଏହି ରାସ୍ତାରେ ଯାତାୟାତ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନିମ୍ନମାନର ରାସ୍ତା କାମକୁ ବିରୋଧ କରି ଗ୍ରାମବାସୀ ରାସ୍ତା କାମ ବନ୍ଦ କରିବାକୁ ସମ୍ପୃକ୍ତ ସୁପରଭାଇଜରକୁ କହିଛନ୍ତି। ରାସ୍ତା ଢଳେଇରେ ସିମେଣ୍ଟ, ବାଲି ଓ ଗୋଡ଼ି ଭାଗ ଠିକ୍ ପକାଇଲେ ରାସ୍ତା କାର୍ଯ୍ୟ କରିବାକୁ ଗ୍ରାମବାସୀଙ୍କ ତରଫରୁ କୁହାଯାଇଛି। ତେବେ ଘଟଣା ସମ୍ପର୍କରେ ଗଣିଆ ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ସାହୁଙ୍କୁ ପଚାରିବାରୁ ରାସ୍ତା କାର୍ଯ୍ୟ ଠିକ୍ ଭାବେ ହେଉଅଛି। ତେବେ ରାସ୍ତାର କଂକ୍ରିଟ ଢଳେଇର ଭାଗମାପ ସମ୍ପର୍କରେ ପଚାରିବାରୁ ଗୋଟିଏ ସିମେଣ୍ଟ ବସ୍ତାରେ 4 ଝୁଡ଼ି ବାଲି ଓ 5 ଝୁଡ଼ି ଗୋଡ଼ି ଦେଇ ରାସ୍ତା ଢଳେଇ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି। ତେବେ କାର୍ଯ୍ୟସ୍ଥଳୀକୁ କନିଷ୍ଠ ଯନ୍ତ୍ରୀ ନ ଆସିବାର କାରଣଟି କ'ଣ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।